ହଁ, ଠିକ ଠିକ ଠିକ। ପଳେଇ ଆସିଛ ନହେଲେ। ହେଁ, ଓ ଭାଇ ସାହେବ, ହେଲେ ଛାତିଟା ଏକାଥରେ ହୁର୍ର କରି ଉଠିଲା, କିନ୍ତୁ ଅଲଗା ପ୍ରକାର ଲାଗିଲା।
ମାନବ ନାଇଁ ପାଇ ଖାଇ ପପୁକା ପାଇ।
ତ ଗାଇଜ,
ଉପରକୁ ଯାଇତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ବାଇକରେ ଅଛୁ।
ଦେଖ ନା ଦେଖା।
ଏଇଠି ଏଇଠି କଣ ବାଟ ତାଙ୍କର ଘରଟା ଭାଇ?
ହଁ, ଏଇଠି ସେଇଠି।
କୋଉ ଦିନ?
କାଲି ପୁରା 2ଟା ପରେ।
ରାତି
ହୁଁ।
ଏ ପାଲ ଟାଙ୍ଗିଛନ୍ତି ଯେ
ସେଇଠି କୋଣାର୍କ ଏକାଥରେ।
ଏ ଭିତରେ ପଶିଗନେ ଏକାଥରେ।
ଗୋଟେ ମରଇ ଖାଇଦେଲା ନା।
ବେଶୀ ନାହିଁ।
ଆଉ
ବାଟକୁ ଖାଇଦେଲା, ଭାଙ୍ଗିକି ଗାଧୁଥିଲେ ଛୁଆଟେ।
ଏ ସାଇଡ୍ରୁ ନାଇଁ ବାହାରିବେ ତ? ଏ ସାଇଡ୍ ହାଏ, ତୁ ତ ଡରେଇ ଦେବୁ ତାହେଲେ ଏମିତିରେ ଆମକେ।
ଇଆଡ଼େ ଦୁଇଟା ଅଛନ୍, ଏଇଆଡ଼େ ବଡ଼ ବଡ଼।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ହାତୀ ଦେଖିବା ପାଇଁ ଯାଉଛୁ ଆକ୍ଚୁଆଲି। ତ ଏଠିକାର ଜଣେ ଗାଇଡ୍ ଭାଇଙ୍କୁ ବି ଆମେ ଧରିଛୁ, ସେ ଆମକୁ ଗାଇଡ୍ କରୁଛନ୍ତି ଆକ୍ଚୁଆଲି କୋଉ ସାଇଡ୍ରେ ଅଛନ୍ତି ନ ଅଛନ୍ତି। ତ ଦେଖାଯାଉ କ'ଣ କେମିତି ରହୁଛି ଏକ୍ସପିରିଏନ୍ସ। ଆମ ସହିତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ। ଦେଖିବା, ତାଙ୍କର ଶବ୍ଦ ମଧ୍ୟ ଶୁଣିଲେ ମଧ୍ୟ ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବୁ। ଆଉ ଆମର ଗାଇଡ୍ ଭାଇ ବର୍ତ୍ତମାନ ଯାଇଥିଲେ ଯେ ସେ ତ କହିଲେ ଯେ ଆମେ ଫଟୋ ବି ଉଠେଇକି ଆଣିଲୁ, ଶବ୍ଦ ଫବ୍ଦ ବି ଶୁଣିଲୁ। ସେଠି ସେପଟ ସାଇଡ଼୍ରେ ଦେଶବନ୍ଧରେ ଗାଧଉଥିଲେ ବୋଲିକି। ତ ଆମେ ସେ ପର୍ଟିକୁଲାର ଦେଶବନ୍ଧ ସାଇଡ଼୍କୁ ଯାଉଛୁ ଆକ୍ଚୁଆଲି। ସେଇଠି ଆଉ ଜଣେ ଲୋକ ବି ସେଠି ଛିଡ଼ା ହେଇଛନ୍ତି। ତ ଦେଖାଯାଉ। ବାକି ଏ ସାଇଡ଼୍ରୁ ଯଦି କେହି ଏ ସାଇଡ଼୍ରୁ ମାନେ କେହି ନାହିଁ, ମାନେ ଏଇ ସାଇଡ଼୍ରୁ ବାହାରିବା ଦରକାର ନାହିଁ କେହି। ଯଦି କେହି ନାହିଁ ମାନେ ଆମର ଯଦି କୌଣସି ଜୀବଜନ୍ତୁ ବାହାରିଗଲା ହେଲେ ସରିଲା, ମାନେ ଆଗ ପଟେ ଯାଇଥିବ, ଦେଖିଲା ବେଳେ ପଛ ପଟୁ ଆଟାକ୍ ହେଇଯିବ। ତ ଦେଖାଯାଉ
ଏଇଠି ଗାଡ଼ି ରଖ।
ଡେଷ୍ଟିନେସନ୍।
ଗାଧେଇଛ ନା?
ଚାଷବାସ ପୁରା ଚାରିଆଡ଼େ ହେଇଛି ବିଲରେ। ଚାଲ ଦେଖିବା, ଗାଡ଼ି ପୁରା ରେଡ଼ି ଅଛି, ସାଙ୍ଗେ ସାଙ୍ଗେ ସବୁ ଦୌଡ଼ିକିରି ହଁ ଏମିତି ପଳେଇବା କଥା ନାଇକି। ଥରେ ଶବ୍ଦଟା କରିଦେଲେ ବି ମୋ ଭିଉଅର୍ସ ମାନଙ୍କୁ ମୁଁ ଦେଖେଇଦେବି, ମାନେ ଆରାମସେ ଭିଉଅର୍ସ ମାନେ ପୁରା ଖୁସି ହେଇଯିବେ। ଗତ ଥର ଏଇଠି ଆମେ ଭୋଜି କରିଥିଲୁ। ସେଇଠି ଯିଏ ଅଛନ୍ତି ତାଙ୍କୁ ପଚାରି ଦେଖ ଆକ୍ଚୁଆଲି କ'ଣ କେମିତି ରହିଛି ଏକ୍ସପିରିଏନ୍ସ ତାଙ୍କର ବର୍ତ୍ତମାନ। କ'ଣ ହେଲା?
କି ମାଛ ନା ଇଏ
ଏଠିକେ ସାରି ଆସିଥିନେ
ଏଇଠି ଗାଧୁନା।
ଆଇନା କାଇଁ ମାନେ ଏଇ କାଳିଆ କାଳିଆ କି
ଏଗା ଖୁଣ୍ଟି।
ପଳେଇନେ ତାହେଲେ ନାଇଁ କି? ଏ ହେ, ଆଉ ଟିକେ ଆଗରୁ ଆସିଥିଲେ ଜଣା ପଡ଼ିତା।
ଆଉ 5 ମିନିଟ୍ ଆଗରୁ ଆସିଥିଲେ ତ ଏଇଠି ଥିଲେ 5 ମିନିଟ୍ ପୂର୍ବରୁ।
ତୁମକେ ଦେଖିନେ ହେଁ
ହଁ, ଏଇଠି ଥିଲେ, ଫାଙ୍କା ରଖିଥିବ, ଫାଙ୍କା।
ହେଇ ହେଇ କରିଦେଲନି ଟିକେ ତୁମେ।
ନାଇଁ, କିଛି କରିନି, ମୁଁ ତ ଖାଲି ଆସିକି ଛିଡ଼ା ହେଲି। ହଁ।
ବହୁତ ଘଣ୍ଟା ଗାଧୁନି।
ବହୁତ ସମୟ ଗାଧେଇଲେ, କେତେବେଳକୁ ଆସିଛ ନା? ଆମେ ଆହୁରି ଛିଡ଼ା ହେଇଥିଲୁ ସେତେବେଳେ ସେପଟେ। ଅଛି ଅଛି।
ହେଁ, ନାଇଁ, ଶବ୍ଦଟା ତ ଶୁଣିଲି ଯେ।
ଇନା ଚିଡ଼ିଲା, ତୁମ ଶୁଣିଲନି? ଅଛି ଅଛି ଅଛି। ନାଇଁ, ଅଛି ଗୋଟେ ଯାଇନି।
ଏଇଠି
ଜୋର ହେଇଗଲା ନା କି ତମକେ ବି?
ସେଇଆଡ଼େ ଗଲେ ଦେଖାଯିବ ପୁରା।
ନାଇଁ, ଦନ୍ତାଟା ଅଛି, ଦନ୍ତାଟା ଗଲେ ଯେ ଫେରି ନେଇଥିଲା।
ହେଁ,
ପିଛଳା ଥିଆ।
ହେଇଟା
ନାଲିଆ ନାଲିଆ ଦିଶୁଥିବା ଦେଖ।
କ'ଣଟା ଏଇ କଳା ଦେଖାଯାଉଛି କହୁଛୁ?
ଏଇଟା। ହଁ,
ନା, କଳା ନାଇଁ ଦିଶୁ, ନାଲିଆ ଦେଖାଯିବ।
ନାଇଁ, ହେଟା ନାଇଁ, ହେଟା ଗଛ ଇଏଟା।
ବର୍ଷା ଫର୍ଷା ହଉଛି ଆଉ।
ହଁ, ତ ସେ କହିଲା ବେଳେ ଏଇନା ଗଛ ପଛ କ'ଣଟା
ହେଇଟା ହେଇଟା ଦେଖ, ହେଇଟା ଦେଖ, ହେଇଟା କାଳିଆ କାଳିଆ ଦେଖାଯାଉଛି। ହେଇଟା ହେଇଟା ଦେଖ ନା, ଡୁଣ୍ଢି ଦେଖ, ହେଇଟା ଦେଖ, ଠିଆ ହେଇଛି।
ଏଇଟା କାଳିଆ କାଳିଆ ଦେଖ। ଏଇଟା ଇଆଡ଼େ ମୁହିଁଛି ବୋଲଛ ତ।
ହଁ,
ସେଟା ନାଇଁ ସବୁ ଗଛ ପାଇଛ।
ସେମିତି ଦେଖାଯାଉଛି। ହେଟା ପୁରା ଫାଙ୍କାରେ
ଏଟା ହଲି ବୁଲତାବ।
ଯେ ତାର ଠିଆ ହେଇଛି ନା କି କରିଛି
ଏଟା ନାଇଁ, ଖୁଣ୍ଟିଟା।
ଭିଡ଼ିଓରେ ତ ଜଣା ପଡ଼ୁନି। ସେଇଟା ଯୋଉଟା କହୁଛ ସେଇଟା ଖୁଣ୍ଟି ଭଳିଆ ତ ଲାଗେ, ଖୁଣ୍ଟି ଭଳିଆ
ଖୁଣ୍ଟିଟା ଯେମିତିକି ସେମିତି ସ୍ଥିର ହେଇକି ରହିବେ ନାହିଁ ସେମାନେ ତ।
ନା, ସେମିତି
ସ୍ଥିର ହେଇକିନି ତ ରହୁଛି ଯେ।
ସେଟା ନାଇଁ, ଏବେ ନାଲିଆ ଦିଶୁ ନା ହାତୀଆ ହେଲା।
ଗାଧେଇ ଦେଇଛନ୍ତି।
ନାଇଁ ଯେ ମୁଁ ତ ସକାଳୁ କହିଲି ପୁରା ଉଠି ପାରିଲିନି।
କାହିଁଆଡ଼େ ଫେର ଥରେ
ଏଡ଼େ
ନାଇଁ ମନ୍ଦିର ଯାଇ ନାଇଁ ହେଲେ ନାଇଁ।
ଆଉ ଥରେ ଶବ୍ଦ ହେଲେ କଥା ହେଲା ଟିକେ ରେକର୍ଡ ହେଲେ।
ରେକର୍ଡ ହେଇଥିଲା। ଆଜ୍ଞା, ସେତେ ଟିକେ ଡରୁହା ଅଛନ୍ତି ଆଜ୍ଞା।
ହେଁ।
ଡରୁହା ଅଛନ୍ତି। ଆମର ସାହିରେ ସେଦିନ ପଶିଥିଲେ, ଦୌଡ଼େଇ ଦେଲୁ, ମୋବାଇଲ ଟର୍ଚ ତ ଖେଦିଦେଲୁ ସେଦିନ।
ନାଇଁ ଯାଇ ଆଜି ପାରିଲି ତ ନା ସକାଳୁ
ଆଉ ସେଇ ଭୁଟିଆ।
ଦଉଥିଲା ଆମର।
ବହୁତ ଷ୍ଟାଇଲ କରବାର ସେ ଦେଖା ହେଲା। ଇଆଡ଼ା କାଳ ରହୁଛି କେ ଜାଣେ।
ସେଇଟା ଏକଲା ରହୁଛି।
ଇଆଡ଼େ ଆସିବା ନାଇଁ କି ବୋଉ?
ଗ୍ୟାରେଣ୍ଟି ନାହିଁ।
ତାଙ୍କର କଥା ଉଠି ଆସିବ।
ତା କି ବିଶ୍ୱାସ ଥରେ ଏଇଠି ପଶିଗଲୁ ଆମେ ଏଇଠି ଭିତରେ।
କୋଉ ଭିତରେ?
ଏଇଠି, ହଁ।
ଏ ଭିତରେ?
ଆଉ ଖାଲି ସେତେବେଳେ ଖରା ଦିନିଆ ଥିଲା, ଖରା ଦିନିଆ ମାନେ ଏଇ ଯୋଉ ଆମର ଏଇ ଧାନ କଟାକୁଟି ଜଷ୍ଟ ଆରମ୍ଭ,
ହଁ।
ହେଇଥିଲା ତ
ଅଳ୍ପ ଖାଲି ଅଳ୍ପ ଅଳ୍ପ ହେଇଥିଲା। ଆଉ
ହୁଁ ହୁଁ
ବର୍ଷା ଟିକେ ଟିକେ ଦଉଥିଲା, ପଳେଇ ଆସିନୁ ସେଇଥିରେ କେଜାଣି।
ଇଆଡ଼େ ଯାଇ ଜାଣୁ ନାହିଁ, ଇଆଡ଼ୁ ଆସିଲେ।
ହୁଁ ହୁଁ ହୁଁ।
ଢୁକିଗଲା, କିଛି ନାଇଁ କନେ।
ହଁ,
ଆଉ କିଛି ନାଇଁ କନେ।
ପାଣି
କିଛି ନାଇଁ କନେ।
ନାଇଁ।
ଜାଣି ବି ପାରିନି ତୁମେ।
ଦେଖିବା କର୍ମା, ଆଉ ତାଙ୍କର ଗଲେ ଏଠି ଓହ୍ଲେଇଲେ ଆଉ
ଏଠି ନାଇଁ କି ତୁମେ ଖାଲି।
ଏଠି ଯିଏ ଯେମିତି ପାରିଲା ଦୌଡ଼ିଲା। ଆମେ ଇଆଡ଼େ ମୁହଁ କରି ଅନେଇଥିଲୁ। ସେମାନେ ଆମେ ଏଠାରେ ଆସିବୁ ବୋଲି ଜାଣିଛୁ କି ସେମାନେ ତାଙ୍କର ସିଆଡ଼ୁ କାନ୍ଦେ ତ ଆମେ ଭାବିଲୁ ଏଇ ପୁରୀ ଆସିମା, ସକାଳେ ଆସିଲାନି।
ହଁ ହଁ ହଁ
ଆଉ ଏଇଠାରେ ତୁମ ରାସ୍ତା ବୋଲି ଆମେ କିଏ ଜାଣିଛୁ? ସିଧା ଆସିଛନ୍ତି ତ ଯାଇ ଜାଣେନି କେହି। ଆଉ ବଡ଼ ଆମର ଗାଁ
ହଁ ହଁ।
ତ ଆସିକି ସେଇ ସନ୍ଧ୍ୟା ରହୁନି କି ମରବି ମାରବି।
କେହି ନା ଚୁପଚାପ ବସିଲେ ଦେଖ ବା।
ପେଁ କରିଦେନ ଥରେ ତୁଇ ଚିଡ଼ିଦେ ଚିଡ଼ିଦେ।
ଦେଖିନ।
ଭାଇ, ତୋର ଦେଖିଲି ସେମାନେ ଚିଡ଼ିବେ। ହେ।
ଛୁଆ।
ଏଗା ଚଢ଼େଇ ଏଗା। ଦେଖ।
ବେକାର ତ ଟାଇମଟାକୁ ଜଗେଇକି ରଖିନା ନା।
ଏଗା ଚଢ଼େଇଟା ନା।
ବସେଇକି ରଖିଦେନୁ ଏତିକି ଦିନ, ସେଇଟା ଆହୁରି ଖରାପ ହେଲା।
ହାତୀଆ।
ର। ଆଇଗା ଉପରେ ବଗଗା ବସିଛନ୍ ପୁରା ଚଢ଼େଇ।
ହେଗା ନାହିଁ। ଏଳା କେମିତି ଏଠି ବସବା ଚୁପଚାପ।
ଦେଖିଲୁ, ଖାଲି ଜଣେ ଭଲ ହେଇଛି ତାହେଲେ ତ ଆଉ ଲୋକ ମେଡିକାଲ
ହଁ, ଠିକ ଠିକ ଠିକ।
ନାଇଁ
ଭିଡ଼ିଓଟା ବନ୍ଦ କରିଦେଇଥିଲି, ହେଲେ ଛାତିଟା ଏକାଥରେ ହୁର୍ର କରି ଉଠିଲା, କିନ୍ତୁ ଅଲଗା ପ୍ରକାର ଲାଗିଲା। ହେ ବେଶ, ଭିଡ଼ିଓଟା ବନ୍ଦ କରିଦେଇଥିଲି। ଛାତିଟା ପୁରା ହୁର୍ର କରି ଉଠିଲା ବେଶ ଏକାଥରେ, ସତରେ ଯେ।
ଭାଇ ରହିଥିଲା।
ଦେଖିଲୁ, ହେଇ।
ହଁ।
ଶବ୍ଦ ପାଟି କରିଦେନା, ହେଇ କରିଦେ।
ପଳେଇ।
ହେ। ପଳେଇ ଆସିଛ ନହେଲେ।
ଏଇଟା ହେଇଥିନି ଯେ
ସେତେବେଳେ ଏଠି କାଟିନ ପାଟି କରିଦେବ ଉଠିଲେ।
ହେ।
ହେଇଥିନି ଯେ ସନ୍ଧ୍ୟା।
ଓ ଭାଇ ସାହେବ, ପୁରା ଅଲଗା ପ୍ରକାର। ପଳେଇବା।
ସାଉଣ୍ଡ ରେକର୍ଡିଂ ହଉଛି ନା ହେଇଛି?
ହଁ, ହେଇଛି।
ଦେଖାଅ ନା ତାପରେ ଏଳେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଘରକୁ ଆକ୍ଚୁଆଲି ପଳଉଛୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ଆଉ ବର୍ତ୍ତମାନ ରିସ୍କ ନେଇ ହେବ ନାହିଁ, ନାଇଁ କି? ତୁ ରାତିରେ ବାହାରୁ ନା ନାହିଁ? ୟାଙ୍କ ଘରଟା ଆକ୍ଚୁଆଲି ସେ ଜଙ୍ଗଲ ପାଖରେ ହିଁ, ମାନେ ଏଇଟା ଦେଖ, ଏଇଟା ଜଙ୍ଗଲ ତ, ଏଇ ପାଖରେ ପାଖରେ ହିଁ ଆକ୍ଚୁଆଲି 1 କିଲୋମିଟର କେତେ ବି ହେବ ନାହିଁ ମାନେ ତାଙ୍କ ଘରଟା। ଆଉ ହାତୀ ଖାତିକି ଆସୁନା ନାଇଁ କି ତୁଇ?
ହୁଁ।
ହେଁ, ଆଶା ହିଁ କହୁଛୁ ତ, ଏଟା ଠକୁଛି କି ସଜା ଲାଗୁଛି ମୋତେ।
ଛତିଆ କିଏ ଆଣି ଥିଲା।
ଏଇ ହାତୀ ଖେଦବା ଫେରେନି।